କଲେକ୍ଟରମାନଙ୍କୁ କୁହାହେଇଛି ତୁରନ୍ତ ଅନୁସନ୍ଧାନ ଆରମ୍ଭ କରନ୍ତୁ। ମୁଁ ନିଜେ ଏଇ ଭୁବନେଶ୍ୱର ଏଇନା ଏ ରୋଡ଼ କରରେ ବାଙ୍ଗଲାଦେଶୀ ଆସି ନାନାଦି ପ୍ରକାର ଅତର ଫତର, ସେଣ୍ଟ, ଡେକୋରେସନ୍ ଜିନିଷ ସବୁ ବିକ୍ରି କରନ୍ତୁ ତଳେ ବସିକି। ଆଗ ଧରନ୍ତୁ। ମୁଁ ଅଳ୍ପ ଦିନ ତଳେ ଯାଇଥିଲି କେନ୍ଦ୍ରାପଡ଼ା, ଭିତରକନିକା ଗଲାବେଳକୁ ବହୁତ ବଙ୍ଗାଳୀ ଆସିକିରି ବାଂଲାଦେଶରୁ ଅଛନ୍ତି, ଚାଷ କରୁଛନ୍ତି, ମାଛ ମାରି ବିକ୍ରି କରୁଛନ୍ତି। ଅନୁସନ୍ଧାନ କରାଯାଉ, ଇନକ୍ୱାରି କରାଯାଉ, ସେମାନଙ୍କୁ ତୁରନ୍ତ ବାହାର କରି ଦିଆଯାଉ ଓଡ଼ିଶା ମାଟିରୁ। ଅନୁସନ୍ଧାନ ହଉ, ପ୍ରକୃତରେ ସେମାନେ ବାଂଲାଦେଶୀ ନା ନାହିଁ। ଭୁବନେଶ୍ୱର ଖାଲି କାହିଁ, ଚାରିଆଡ଼େ ସବୁଆଡ଼େ ଅନୁସନ୍ଧାନ କରାଯାଉ। ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆହେଇଛି, ଏଠି ମ୍ୟୁନିସିପାଲିଟି କର୍ପୋରେସନ ଦାୟିତ୍ୱ ଦିଅନ୍ତୁ, ବିଡ଼ିଓ ଅଫିସକି ଦିଅନ୍ତୁ, ଡିଜି ପୁଲିସକି ଦିଅନ୍ତୁ, ଆମର କମିଶନର ପୁଲିସ, ଡିସିପିଟା ବଢ଼ିଆ ଲୋକ, ଚାରିଆଡ଼େ ଅନୁସନ୍ଧାନ କରନ୍ତୁ। ଯେଉଁମାନେ ବାଂଲାଦେଶରୁ ଆସୁଛନ୍ତି ଚିହ୍ନଟ କରି ତାଙ୍କୁ ବିଦାୟ କରିଦେବାର ବ୍ୟବସ୍ଥା କରାଯାଉ।